ବିଶୋଇ ଥାନା ଅଧିକାରିଣୀଙ୍କୁ ବ୍ଲେଡରେ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ମାଡାମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାକୁ ଥାନା ଅଧିକାରିଣୀ ମିନି ଭୋଇ ଆସିବା ପରଠାରୁ ଅଳ୍ପ ସଂଖ୍ୟକ ନିଜ କର୍ମଚାରୀଙ୍କ ସହାୟତାରେ ଦିନରାତି ପରିଶ୍ରମ କରି ଅଞ୍ଚଳରେ ଘଟୁଥିବା ଛୋଟବଡ଼ କେସ୍ର ପର୍ଦ୍ଦାଫାଶ ସହିତ ସମାଧାନ କରି ଆସୁଥିବା ବେଳେ ଗତ 16/10ରେ ବିଶୋଇ ଶିବ ମନ୍ଦିର ଦାନହୁଣ୍ଡିର ଚୋରି ହୋଇଥିବା ଘଟଣାକୁ ନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଉକ୍ତ ଘଟଣାରେ ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହରେ ଶୁକ୍ରବାର ରାତିରେ ପଚରାଉଚରା ପାଇଁ ବିଶୋଇ ଗାଁର ସୁଶାନ୍ତ ଦେବ ନାମକ ଏକ ବ୍ୟକ୍ତିକୁ ଥାନାକୁ ଡାକିଥିଲେ। ସୁଶାନ୍ତ ଥାନାକୁ ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିଥିଲା ବେଳେ ତାଙ୍କୁ ଥାନା ଅଧିକାରିଣୀ ମିନି ଭୋଇ ପଚରାଉଚରା କରିଥିଲେ ଏବଂ ସେ ମଧ୍ୟ ସତ୍ୟ ସତ୍ୟ କହିଥିଲେ। ତେବେ ପଚରାଉଚରା ପରେ ମିନି ଭୋଇ ତାଙ୍କୁ ଆସିବାକୁ କହିଥିଲେ। ଭୋଇ କିଛି ଲେଖାଲେଖି କାମରେ ବ୍ୟସ୍ତ ଥିବା ଦେଖି ସୁଶାନ୍ତ ହଠାତ୍ ଥାନା ଅଧିକାରିଣୀଙ୍କ ଉପରକୁ ଏକ ବ୍ଲେଡ୍ ଧରି ବେକ, ହାତକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣକାରୀ ପାଖରୁ ନିଜକୁ ବଞ୍ଚାଇବାକୁ ଯାଇ ପାଟି କରି ବାହାରକୁ ପଳାଇଯାଇଥିଲେ। ମାତ୍ର ତଥାପି ମାଡାମଙ୍କ ବେକ ଏବଂ ବାମ ହାତରେ ତିନୋଟି ଆଙ୍ଗୁଠିରେ ଆଘାତ ହୋଇଥିଲା। ପାଟି ଶୁଣି ଥାନାର ଅନ୍ୟ କର୍ମଚାରୀମାନେ ପାଖକୁ ଦୌଡ଼ି ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ମାଡାମଙ୍କୁ ବିଶୋଇ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ତାଙ୍କର ଚିକିତ୍ସା କରାଇବା ସହିତ ଦୁର୍ବୃତ୍ତକୁ କାବୁ କରିଥିଲେ। ତେବେ ଆଜି ଉକ୍ତ ଘଟଣାକୁ ଆଧାର କରି ଅଭିଯୁକ୍ତ ସୁଶାନ୍ତ ବିଷୋୟୀକୁ ଥାନାରେ କେସ୍ ନମ୍ବର 209/23, ଦଫା 34, 332, 333, 324, 354, 307ରେ ଏକ ମାମଲା ରୁଜୁ କରି ଡାକ୍ତରୀ ପରୀକ୍ଷା କରି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ମିନି ଭୋଇ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।